Good morning Odisha. ଆଜି ଜୁଲାଇ 14 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଆଜି ଖୋଲିବ ରତ୍ନଭଣ୍ଡାର, ଏସ୍ଓପି ଜାରି। ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନେଇ ଚୂଡ଼ାନ୍ତ ଏସ୍ଓପିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଧାରିତ ଏସ୍ଓପି ପ୍ରଦାନ କରାଯାଇଛି। ସେପଟେ ରତ୍ନଭଣ୍ଡାରକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପିକୁ ସରକାର ମଞ୍ଜୁର କରିଛନ୍ତି। ଆଜି ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ, କ୍ରମାଗତ ଭାବେ ଚାଲିବ। କେତେବେଳେ ଖୋଲିବ, ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ଶୁଭ ସମୟ ଦେଖି ମୁଖ୍ୟ ପ୍ରଶାସକ ଏହାର ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ରତ୍ନଭଣ୍ଡାର ଗଣତି ମଣତି ନେଇ ଆରବିଆଇର ସହାୟତା ମଧ୍ୟ ନିଆଯିବ। ରତ୍ନଭଣ୍ଡାର ଖୋଲିବା ସମୟରେ ଆରବିଆଇର ପ୍ରତିନିଧି ଉପସ୍ଥିତ ରହିବେ। ରିଜର୍ଭ ବ୍ୟାଙ୍କ ପ୍ରତିନିଧି ଆମ ଟିମ୍କୁ ସହାୟତା ଦେବେ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେହିପରି ସ୍ୱଚ୍ଛତାର ସହ ପ୍ରକ୍ରିୟା ପରିଚାଳନା କରିବା ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ନମ୍ବର 2, ଦିନ 1 ପରେ ଶୁଭ ସମୟ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦିନ 1 ପରେ ଶୁଭ ସମୟ ଆସୁଛି। 1 ପରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ଯାହା ଆଶା କରୁଛୁ, 1ରୁ 1:30ରେ ଖୋଲାଯିବ। ଚାବିରେ ଯଦି ତାଲା ନ ଖୋଲେ, ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ତାଲା ଭାଙ୍ଗିବା ପାଇଁ ତାଲା ଭଙ୍ଗା ଟିମ୍କୁ ଡକାଯାଇଛି ବୋଲି ତଦାରଖ କମିଟି ଅଧ୍ୟକ୍ଷ କହିଛନ୍ତି। ସେହିପରି ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍ ମଧ୍ୟ ଷ୍ଟାଣ୍ଡ ବାଇ ରହିବେ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଭିତରକୁ ଯିବାକୁ ପଡ଼ିପାରେ। ତେବେ କେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ସେ ନେଇ ମଧ୍ୟ ଏସ୍ଓପି ପ୍ରସ୍ତୁତ ହୋଇଛି। ତଦାରଖ କମିଟିର ଦୁଇ ଜଣ ଜିଲ୍ଲାପାଳ, ତାଲା ଭଙ୍ଗା ଟିମ୍, ଏସ୍ଆଇଟି ଟିମ୍, ଭଣ୍ଡାର ମେକାପ, ତଡ଼ଉକରଣ ରତ୍ନଭଣ୍ଡାର ଭିତରକୁ ଯିବେ। ସେହିପରି ରତ୍ନ ଅଳଙ୍କାର ରଖିବା ପାଇଁ ମନ୍ଦିର ଭିତରେ ସ୍ଥାନ ଚିହ୍ନଟ ହୋଇସାରିଛି ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ନମ୍ବର 3, ଆଜି ଅପରାହ୍ନ 5ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଜି ଅପରାହ୍ନ 5ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ଲାଗି ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବନ୍ଦ ରହିବ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଶନିବାର ଏହି ସୂଚନା ଦେଇଛନ୍ତି। ନବଦିନାତ୍ମକ ଯାତ୍ରାରେ ରଥ ଚଢ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ବିଜେ କରିଛନ୍ତି କାଳିଆ ସାଆନ୍ତ। ଆଉ ଦିନକ ପରେ ଅର୍ଥାତ୍ ସୋମବାର ବାହୁଡ଼ା ଯାତ୍ରାରେ ନୀଳକନ୍ଦର ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ଆଉ ଏଥିପାଇଁ ଶୁକ୍ରବାର ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, 15ରେ ଲଘୁଚାପ ଆଜିଠୁ ବର୍ଷିବ। ଆସନ୍ତା 8 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ କ୍ଷେତ୍ର। ଆସନ୍ତା 15 ଜୁଲାଇ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପ୍ରଥମ ଲଘୁଚାପ କ୍ଷେତ୍ର। ଏହି କ୍ଷେତ୍ରଟି ପ୍ରଭାବରେ 14 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 15, 16 ତାରିଖରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଏହି ସମୟରେ ଉପକୂଳ, ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ତେବେ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦ୍ୱିତୀୟ ଲଘୁଚାପ କ୍ଷେତ୍ରଟି 19ରୁ 20 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହି ଲଘୁଚାପଟି ପ୍ରଥମ ଲଘୁଚାପ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇ ଚିହ୍ନିତ ଲଘୁଚାପ କିମ୍ବା ଅବପାତର ରୂପ ନେଇପାରେ। ଏହି କ୍ଷେତ୍ର ପ୍ରଭାବରେ 20ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ମୋଦିଙ୍କ ମୁମ୍ବାଇ ଗସ୍ତ, 29,400 କୋଟିର ଯୋଜନାର କଲେ ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ପ୍ରଥମ ମୁମ୍ବାଇ ଗସ୍ତ କରିଛନ୍ତି। ସେ ପରିଗାଁव ସ୍ଥିତ ନେସକୋ ପ୍ରଦର୍ଶନୀ କେନ୍ଦ୍ର ପହଞ୍ଚିଥିଲେ। ଏଠାରେ ମୋଦି 29,400 କୋଟିର ବିଭିନ୍ନ ଯୋଜନାକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେହିଭଳି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ଟାୱାର ମଧ୍ୟ ସେ ଉଦ୍ଘାଟନ କରିଥିଲେ। ମୁମ୍ବାଇ ମହାନଗର କ୍ଷେତ୍ର ବିକାଶ ପ୍ରାଧିକରଣ ବିଏମ୍ସିର ଗୋରେଗାଁव ମୁଲୁଣ୍ଡ ଲିଙ୍କ ରୋଡ ପରିଯୋଜନାର ସେ ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହି ଦୁଇ ପ୍ରକଳ୍ପରେ ଦୁଇଟି ଟନେଲ ରହିଛି। ନମ୍ବର 6, ଆସିଲା ସାତ ରାଜ୍ୟର 13 ସିଟ୍ ଉପନିର୍ବାଚନ ଫଳାଫଳ। କଂଗ୍ରେସ ଟିଏମସିକୁ 4 ଲେଖା ସିଟ୍। ମଧ୍ୟପ୍ରଦେଶ, ବିହାର ସମେତ ସାତ ରାଜ୍ୟ ବିଧାନସଭାର 13 ସିଟ୍ରେ ଉପନିର୍ବାଚନ ଫଳାଫଳ ଆସିଛି। ଏଥିଲାଗି 10 ଜୁଲାଇରେ ହୋଇଥିଲା ଉପନିର୍ବାଚନ। ଏଥିରେ କଂଗ୍ରେସ ଏବଂ ଟିଏମସିକୁ ଚାରିଟି ଲେଖାଏଁ ସିଟ୍ ମିଳିଥିବା ବେଳେ ବିଜେପିକୁ 2, ଆପ୍, ଡିଏମ୍କେ ଏବଂ ନିର୍ଦ୍ଦଳୀୟଙ୍କୁ ଗୋଟାଏ ଗୋଟାଏ ସିଟ୍ ମିଳିଛି। ମଧ୍ୟପ୍ରଦେଶ ଅମରୱାରା ସିଟ୍ରେ ଭାଜପା ଜିତିଥିବା ବେଳେ ବିହାରର ରୂପୋଲି ନିର୍ଦ୍ଦଳୀୟ, ପଞ୍ଜାବର ଜଳନ୍ଧରରେ ଆପ୍, ପଶ୍ଚିମବଙ୍ଗର ରାଣାଘାଟ ଦକ୍ଷିଣ, ରାୟଗଞ୍ଜ ବାଗଦାମିନଙ୍କ ତଳରେ ଟିଏମସି, ହିମାଚଳ ପ୍ରଦେଶର ହମିରପୁରରେ ବିଜେପି, ଦେହରା ତଳଗଡ଼ରେ କଂଗ୍ରେସ, ଉତ୍ତରାଖଣ୍ଡ ବଦ୍ରିନାଥ ମଙ୍ଗଲୋରରେ କଂଗ୍ରେସ ଏବଂ ତାମିଲନାଡୁର ବିକ୍ରବଣ୍ଡିରେ ଡିଏମ୍କେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନମ୍ବର 7, ନିଟ୍ ମାମଲାରେ ବିଳମ୍ବରେ ଜବାବ ରଖିଲା ସିବିଆଇ। ନିଟ୍ ମାମଲାରେ ସିବିଆଇ ବିଳମ୍ବରେ ଜବାବ ରଖିଛି। ସୁପ୍ରିମକୋର୍ଟ ରେଜିଷ୍ଟ୍ରି ଏ ସମ୍ପର୍କରେ ସିବିଆଇ ଦେଇଥିବା ପିଟିସନକୁ ସ୍ୱୀକାର କରିଛି। ନିଟ୍ ମାମଲାରେ ଜଡ଼ିତ ସମସ୍ତ ଅଂଶୀଦାରଙ୍କୁ ଜୁଲାଇ 10 ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ କହିଥିଲେ। ବାର ଆଣ୍ଡ ବେଞ୍ଚ ରିପୋର୍ଟ ମୁତାବକ ସିବିଆଇ 11 ଜୁଲାଇରେ କୋର୍ଟରେ ପିଟିସନ ଦାଖଲ କରିଛି। ରେଜିଷ୍ଟ୍ରି କହିଥିଲେ, ଧାର୍ଯ୍ୟ ସମୟ ବାହାରେ ପିଟିସନ ଜମା କରିଥିବାରୁ କୋର୍ଟଙ୍କ ସହ ଆଲୋଚନା କରନ୍ତୁ। ତେବେ ଖଣ୍ଡପୀଠର ଜଷ୍ଟିସ ଜେବି ପର୍ଦିୱାଲା କହିଛନ୍ତି, ସିବିଆଇ ରିପୋର୍ଟ ଜମା କରିବା ନେଇ ଖବର ରହିଛି। ନିଟ୍ ମାମଲାରେ ପରବର୍ତ୍ତୀ ଶୁଣାଣି ଜୁଲାଇ 18ରେ ହେବ। ନମ୍ବର 8, ଦିଲ୍ଲୀ ପୋଲିସର ବଡ଼ ନିଷ୍ପତ୍ତି। ଶହୀଦଙ୍କ ସ୍ତ୍ରୀକୁ ଅପମାନ କରିଥିବା ବ୍ୟକ୍ତି ହେବେ ଗିରଫ। ସିଆଚିନ୍ରେ ଶହୀଦ ହୋଇଥିବା କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କ ସ୍ତ୍ରୀ ସ୍ମୃତି ସିଂଙ୍କ ବିରୋଧରେ ଅଭଦ୍ର ଟିପ୍ପଣୀ କରିଥିବା ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିବାକୁ ଯୋଜନା କରିଛି। ସୋସିଆଲ ମିଡିଆରେ ଅଶ୍ଳୀଳ ପୋଷ୍ଟ କରିଥିବା ଏ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦାଖଲ କରାଯାଇଛି। ତଦନ୍ତ ପରେ ସତ୍ୟ ମିଳିଲେ ଖୁବ୍ ଶୀଘ୍ର ଗିରଫ କରାଯିବ। ଗତବର୍ଷ ସିଆଚେନ୍ରେ ନିଜ ବନ୍ଧୁମାନଙ୍କୁ ବଞ୍ଚାଇବା ସମୟରେ କ୍ୟାପ୍ଟେନ୍ ଅଂଶୁମାନଙ୍କର ଜୀବନ ଲାଗିଥିଲା। କେବଳ ଗୋଟିଏ ସପ୍ତାହ ପୂର୍ବରୁ ରାଷ୍ଟ୍ରପତି ଭବନରେ ତାଙ୍କର ସ୍ତ୍ରୀ ଏବଂ ମାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ। ସ୍ମୃତି ସିଂଙ୍କର ବିଧବା ହେବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ସମାଜରେ ନିଜର ସମ୍ବେଦନଶୀଳତା ଜଣାଇ ଲୋକେ ତାଙ୍କ ପ୍ରତି ସମ୍ମାନ ଜଣାଇଥିଲେ। କିନ୍ତୁ ଏହି ମଧ୍ୟରେ ଜଣେ ବ୍ୟକ୍ତି ଅଶ୍ଳୀଳ ଟିପ୍ପଣୀ କରିଥିଲେ, ଯାହା ଦେଶବାସୀଙ୍କୁ କ୍ରୋଧିତ କରିଥିଲା। ନମ୍ବର 9, ବାଇଡେନଙ୍କ 750 କୋଟି ନିର୍ବାଚନୀ ଚାନ୍ଦା ଫ୍ରିଜ୍। ବାଇଡେନ ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ନ ହଟିବା ଯୋଗୁଁ ଡେମୋକ୍ରାଟିକ ଦଳର ବଡ଼ ଡୋନର 750 କୋଟି ଟଙ୍କାର ଚାନ୍ଦା ଫ୍ରିଜ୍ କରିଦେଇଛନ୍ତି। ବାଇଡେନଙ୍କ ଜିତିବା ଆଶା କ୍ଷୀଣ ଥିବାରୁ ଚାନ୍ଦା ନ ଦେବାକୁ ଲୋକମାନେ ଏଭଳି କରିଥିବା କୁହାଯାଉଛି। ସେପଟେ ଦୁନିଆର ସବୁଠୁ ଧନୀ ଏଲନ ମସ୍କ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜଡ଼ିତ ରାଜନୈତିକ ଗ୍ରୁପ ଆମେରିକାନ ପିଏସିକୁ ରାଜନୈତିକ ଚାନ୍ଦା ଦେଇଛନ୍ତି। ଏହି ଗ୍ରୁପ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର ପାଇଁ କାମ କରିଥାଏ। ବ୍ଲୁମବର୍ଗର ଏକ ରିପୋର୍ଟରେ ଏନେଇ ଖୁଲାସା ହୋଇଛି। ଆମେରିକାନ ପିଏସ୍କୁ କେତେ ଚାନ୍ଦା ହୋଇଛି, ସେହି ରିପୋର୍ଟ ଆସିଛି। ଆମେରିକାନ ପିଏସ୍ସି 15 ଜୁଲାଇରେ ଡୋନେସନ ଦେଉଥିବା ବ୍ୟକ୍ତିବିଶେଷଙ୍କ ନାମ 15ରେ ଘୋଷଣା କରିବ। କିଛିଦିନ ଆଗରୁ ଏଲନ ମସ୍କ କହିଛନ୍ତି, ବାଇଡେନ କିମ୍ବା ଟ୍ରମ୍ପ ମଧ୍ୟରୁ କାହାକୁ ଚାନ୍ଦା ଦେବେ ନାହିଁ। 2 ମାର୍ଚ୍ଚରେ ଟ୍ରମ୍ପ ବିଭିନ୍ନ ଧନୀଙ୍କ ସହ କରିଥିବା ବୈଠକର ଏକ ଫଟୋ ଭାଇରାଲ ହେଉଛି। ନମ୍ବର 10, 2060 ପରେ କମିବ ଦେଶର ଜନସଂଖ୍ୟା। 2060 ପରେ ଭାରତରେ ଜନସଂଖ୍ୟା କମିବା ଆରମ୍ଭ କରିବ। ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଜନସଂଖ୍ୟା ରିପୋର୍ଟ ଅନୁଯାୟୀ 2060ରେ ଭାରତର ଜନସଂଖ୍ୟା ସର୍ବାଧିକ ହେବ। କିନ୍ତୁ ଏହାପରେ ଜନସଂଖ୍ୟା ହ୍ରାସ ପାଇବା ଆରମ୍ଭ କରିବ। ବର୍ତ୍ତମାନର ଶତାବ୍ଦୀର ଶେଷ ସୁଦ୍ଧା 21 ସୁଦ୍ଧା 150 କୋଟି ଲୋକଙ୍କ ସହ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାରତ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇ ରହିବ। ବର୍ତ୍ତମାନ ଭାରତର ଜନସଂଖ୍ୟା ପ୍ରାୟ 145 କୋଟି ବୋଲି ଆକଳନ କରାଯାଇଛି। ଅନୁମାନ କରାଯାଏ, ଚାଇନାର ବୃହତ ଆକାର ଏବଂ ପ୍ରଜନନ କ୍ଷମତା ହ୍ରାସ ହେତୁ ଶତାବ୍ଦୀର ଶେଷ ସୁଦ୍ଧା ଚାଇନାର ସର୍ବାଧିକ ଜନସଂଖ୍ୟା ହ୍ରାସ ହେବ ବୋଲି ଆଶା କରାଯାଉଛି। ନମ୍ବର 11, ଜେଲରୁ ବାହାରିବେ ପୂର୍ବ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ବର୍ଷ ପରେ ଜେଲରୁ ବାହାରିବେ। ତାଙ୍କୁ ଉଦ୍ୟତ ମାମଲାରେ ଦୋଷମୁକ୍ତ କରାଯାଇଛି। ଇସଲାମାବାଦ କୋର୍ଟ ଶନିବାର ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ତାଙ୍କୁ ଜେଲରୁ ତୁରନ୍ତ ବାହାର କରିବାକୁ କହିଥିଲେ କୋର୍ଟ। ଏହା ପୂର୍ବରୁ ଇମ୍ରାନଙ୍କୁ ତୋଷଖାନା ମାମଲା ଏବଂ ସାଇଫର ମାମଲାରେ ଆଶ୍ୱସ୍ତି ମିଳିଛି। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କୁ ଜାଲ ବିବାହ ମାମଲାରେ 7 ବର୍ଷ ଜେଲ୍ ଏବଂ 5 ଲକ୍ଷ ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଥିଲା। ନମ୍ବର 12, ଅରବିନ୍ଦ କେଜରିୱାଲଙ୍କର ହଜମ ହେଉନି ଜେଲର ରୁଟି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି। ତାଙ୍କର ଜେଲରେ ଦିଆଯାଉଥିବା ରୁଟି ହଜମ ହେଉନି। 21 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ତାଙ୍କ ଓଜନ 8.5 କିଲୋଗ୍ରାମ ହ୍ରାସ ପାଇଛି। ଆପ୍ ନେତା ଏବଂ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜେଲରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ। ପାଞ୍ଚ ଥର ତାଙ୍କର ବ୍ଲଡ ସୁଗାର ଲେଭେଲ 50 ଏମଜିରୁ ମଧ୍ୟ ତଳକୁ ଖସିଯାଇଛି। ଆପ୍ ସାଂସଦ କହିଛନ୍ତି ଯେ 21 ମାର୍ଚ୍ଚରେ ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଥିଲା, ସେହି ସମୟରେ ତାଙ୍କର ଓଜନ 70 କିଲୋ ଥିଲା। 70 କେଜିରୁ ହ୍ରାସ ପାଇ 61.50 କିଲୋଗ୍ରାମ ହୋଇଯାଇଛନ୍ତି। ନମ୍ବର 13, ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଶକ୍ତି ବୃଦ୍ଧି, ଟ୍ରାନ୍ସଫର ପୋଷ୍ଟିଂରେ ଅନୁମତି ନେବାକୁ ପଡ଼ିବ। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଦିଲ୍ଲୀ ଭଳି ଏଠାରେ ମଧ୍ୟ ଏବେ ଉପରାଜ୍ୟପାଳଙ୍କ ମଞ୍ଜୁରୀ ବିନା ଅଧିକାରୀଙ୍କୁ ନିଯୁକ୍ତି କିମ୍ବା ବଦଳି କରିହେବନି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 55 ଅନୁସାରେ ଏଭଳି ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ଦିଆଯାଇଛି।
ଉପରାଜ୍ୟପାଳଙ୍କ ପାଖରେ ଏବେ ପୁଲିସ, ଆଇନ ବ୍ୟବସ୍ଥା ଏବଂ ସର୍ବଭାରତୀୟ ସେବା ଭଳି କ୍ଷେତ୍ରଗୁଡ଼ିକରେ ଅଧିକ କ୍ଷମତା ରହିବ। ସେପ୍ଟେମ୍ବରରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ଏଠାରେ ଯେକୌଣସି ସରକାର ରହିଲେ ମଧ୍ୟ ଅଧିକ କ୍ଷମତା ଏଲଜିଙ୍କ ପାଖରେ ରହିବ। କେନ୍ଦ୍ରର ଏଭଳି ନିଷ୍ପତ୍ତିକୁ ନ୍ୟାସନାଲ କନଫରେନ୍ସର ନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ନେତା ଉମର ଅବଦୁଲ୍ଲା କହିଛନ୍ତି, ଏବେ ପ୍ରତି କାମ ପାଇଁ ଏଲଜିଙ୍କ ନିକଟରେ ଗୁହାରି କରିବାକୁ ପଡ଼ିବ। ନମ୍ବର 14, ସମ୍ବିଧାନ ହତ୍ୟା ଦିବସକୁ ପ୍ରିୟଙ୍କାଙ୍କ ସମାଲୋଚନା। ସରକାରଙ୍କ ସମ୍ବିଧାନ ହତ୍ୟା ଦିବସ ନିଷ୍ପତ୍ତିକୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତୀବ୍ର ସମାଲୋଚନା କରିଛନ୍ତି। ଯେଉଁମାନେ ନିୟମିତ ନିଜର ନକାରାତ୍ମକ ରାଜନୀତିକ କାର୍ଯ୍ୟଶୈଳୀ ଦ୍ୱାରା ସମ୍ବିଧାନ, ଗଣତନ୍ତ୍ରର ମୂଳ ବିଚାରଧାରାକୁ ଅଣଦେଖା କରିଚାଲିଛନ୍ତି, ସେମାନେ ଏବେ ସମ୍ବିଧାନ ହତ୍ୟା ଦିବସ କଥା କହୁଥିବା ପ୍ରିୟଙ୍କା କହିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରିୟଙ୍କା ଲେଖିଛନ୍ତି, ଭାରତର ମହାନ ଜନତା ସ୍ୱାଧୀନତା ଓ ସମ୍ବିଧାନ ପାଇଁ ଐତିହାସିକ ଯୁଦ୍ଧ ଲଢ଼ିଥିଲେ। ଯେଉଁମାନେ ସମ୍ବିଧାନ ତିଆରି କରିଛନ୍ତି, ସମ୍ବିଧାନ ଉପରେ ଯେଉଁମାନଙ୍କ ଭରସା ରହିଛି, ସେମାନେ ସମ୍ବିଧାନର ସୁରକ୍ଷା କରିପାରିବେ। ନମ୍ବର 15, ନିଜକୁ କୋର୍ଟ ଭାବୁଛନ୍ତି ଦିଲ୍ଲୀ ଉପରାଜ୍ୟପାଳ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଶୁକ୍ରବାର ଦିଲ୍ଲୀ ଉପରାଜ୍ୟପାଳଙ୍କ ତାଗିଦ କରିଛନ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଦିଲ୍ଲୀ ଉପରାଜ୍ୟପାଳଙ୍କୁ ତାଗିଦ କରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ନିଜକୁ କୋର୍ଟ ଭାବୁଛନ୍ତି ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ବିନା ବୁଝି ବିଚାରି ଗଛ କାଟିବାକୁ ଅନୁମତି ଦେଇଛନ୍ତି ଉପରାଜ୍ୟପାଳ। ଏହି ମାମଲାରେ ସୁପ୍ରିମକୋର୍ଟରେ ଦିଲ୍ଲୀ ବିକାଶ ପ୍ରାଧିକରଣ ଏକ ପିଟିସନ ଫାଇଲ କରିବା ସତ୍ତ୍ୱେ ମଧ୍ୟ କିଭଳି ଉପରାଜ୍ୟପାଳ ଏଭଳି ଅନୁମତି ଦେଲେ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ଗଛ କାଟିବାକୁ ନେଇ ଜଷ୍ଟିସ ଉଭୟ ଓକା ଓ ଉଜ୍ଜଳ ଭୁୟାଁଙ୍କ ଖଣ୍ଡପୀଠ ଅସନ୍ତୋଷ ଜାହିର କରିଛନ୍ତି। ସେହିଭଳି ଏହି ଘଟଣାରେ ଏଲଜିଙ୍କ ଭୂମିକାକୁ ଲୁଚାଇବା ପାଇଁ ହୋଇଥିବା ପ୍ରୟାସକୁ ନେଇ ମଧ୍ୟ କୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 16, ଦ୍ୱିତୀୟ ପାଳିର ଶପଥ ନେଲେ ଲିଥୁଆନିଆ ରାଷ୍ଟ୍ରପତି। ଲିଥୁଆନିଆ ରାଷ୍ଟ୍ରପତି ଗିତାନାସ ନୌସେଦା ଦ୍ୱିତୀୟ ପାଳିର ଶପଥ ଗ୍ରହଣ କରିଛନ୍ତି। ସମ୍ବିଧାନକୁ ହାତରେ ଧରି ସେ ଶପଥ ନେଇଥିଲେ। ଏହି 60 ବର୍ଷ ବର୍ଷୀୟ ଅର୍ଥନୀତିଜ୍ଞ ଦେଶର ପ୍ରତିରକ୍ଷା ବଜେଟ୍ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଲଙ୍ଗ ରେଞ୍ଜ ଏୟାର ଡିଫେନ୍ସ ବା ବାଲ୍ଟିକ୍ ସି କୋଷ୍ଟରେ ମିସାଇଲ ଛାଉଣି ନେଇ ତାଙ୍କର ଯୋଜନା ରହିଛି। ନମ୍ବର 17, ପୁଣି ଗାଜା ଉପରେ ଇସ୍ରାଏଲର ଆକ୍ରମଣ, 71 ମୃତ। ପୁଣି ପାଲେଷ୍ଟାଇନର ଗାଜା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ 71 ଜଣଙ୍କ ମୃତ୍ୟୁ ହୋଇଛି। ଗାଜାର ଖାନ ୟୁନୁସରୁ ଆସିଥିବା ଲୋକମାନେ ଅଲ୍ ମାୱାସି ଏରିଆରେ ରହୁଥିଲେ। ଏହି ଜନବହୁଳ ଅଞ୍ଚଳରେ ହୋଇଛି ଏୟାର ଷ୍ଟ୍ରାଇକ୍। ଏହି ଅଞ୍ଚଳରେ 289 ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲର ଆର୍ମି ରେଡିଓ କହିଛି ଯେ ହମାସର ମିଲିଟାରୀ ମୁଖ୍ୟ ମହମ୍ମଦ ଡେଇଫଙ୍କ ଉପରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ତାଙ୍କର ମୃତ୍ୟୁ ହୋଇଛି କି ନାହିଁ, ସେ ସମ୍ପର୍କରେ କିଛି ଜଣାପଡ଼ିନି। ନମ୍ବର 18, ପୁଅର ଫିସ୍ ଜମା କରିବାକୁ ବାପାଙ୍କୁ ପାରୋଲ। ଶନିବାର ଏକ ପାରୋଲ ପିଟିସନ ଉପରେ ଶୁଣାଣି କରିଛନ୍ତି ବମ୍ବେ ହାଇକୋର୍ଟ। କୋର୍ଟ କହିଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କୁ ଦୁଃଖ ସମୟରେ ପାରୋଲ ମିଳିପାରୁଛି, ତେବେ ଖୁସି ସମୟରେ କାହିଁକି ଏଭଳି ସୁବିଧା ମିଳିବନି? କୋର୍ଟ ବିବେକ ଶ୍ରୀବାସ୍ତବ ନାମକ ଜଣେ କଏଦୀଙ୍କ ପିଟିସନ ଉପରେ ଶୁଣାଣି କରିଛନ୍ତି। ନିଜ ପୁଅ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟରେ ପଢ଼ିବା ଲାଗି ଟ୍ୟୁସନ ଫିସ୍ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବ୍ୟବସ୍ଥା କରିବାକୁ ଏବଂ ପୁଅକୁ ବିଦା ଦେବାକୁ ପାରୋଲରେ ଛାଡ଼ିବାକୁ ନିବେଦନ କରିଥିଲେ। କୋର୍ଟ ପାରୋଲ ଦେବାବେଳେ ତିନିଟି ଟିପ୍ପଣୀ ଦେଇଛନ୍ତି। ଜେଲରେ ବନ୍ଦ ଥିବା ବ୍ୟକ୍ତି କାହାର ବାପା, ମାନସିକ ସ୍ଥିରତା ବଜାୟ ରଖିବାକୁ ପାରୋଲ ଏବଂ ବାପ ପୁଅ ଉଭୟଙ୍କୁ ସାକ୍ଷାତ କରିବା ହକଦାର। ନମ୍ବର 19, ଏନଡିଏ ସରକାର କାର୍ଯ୍ୟକାଳ ପୂରଣ କରିବା ମୁସ୍କିଲ, କହିଲେ ମମତା। ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ନିଜର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାକୁ ସକ୍ଷମ ହେବନି। ଏହି ସରକାର ଅସ୍ଥିର, ଖେଳ ଆରମ୍ଭ ହୋଇଯାଇଛି, ଏହା ଜାରି ରହିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁମ୍ବାଇରେ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। ମହାରାଷ୍ଟ୍ର ନିର୍ବାଚନ ବେଳେ ଉଦ୍ଧବଙ୍କ ପାଇଁ ପ୍ରଚାର କରିବେ ବୋଲି ସେ କହିଛନ୍ତି। ନମ୍ବର 20, ଦୁଇ କରଣୀ ସେନା ଗୋଷ୍ଠୀ ମଧ୍ୟରେ ଫୁଟିଲା ଗୁଳି। କରଣୀ ସେନାର ଦୁଇ ଗୋଷ୍ଠୀ, ରାଷ୍ଟ୍ରୀୟ କରଣୀ ସେନା ଏବଂ ରାଜପୁତ କରଣୀ ସେନା ମଧ୍ୟରେ ମତଭେଦ ଯୋଗୁଁ ଫୁଟିଲା ଗୁଳି। ରାଷ୍ଟ୍ରୀୟ କରଣୀ ସେନା ଅଧ୍ୟକ୍ଷ ସିବି ସିଂ ଶେଖାୱତ ଏବଂ ରାଜପୁତ କରଣୀ ସେନା ଅଧ୍ୟକ୍ଷ ମହିପାଲ ସିଂ ମକରାନାଙ୍କ ମଧ୍ୟରେ ମାରପିଟ ଏବଂ ଫାୟାରିଂ ହୋଇଛି। ଏଥିରେ ମକରାନା ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ରାଷ୍ଟ୍ରୀୟ କରଣୀ ସେନା ଅଧ୍ୟକ୍ଷ ଶିବ ସିଂ ଶେଖାୱତଙ୍କୁ ଗିରଫ କରିଛି। ଶେଖାୱତଙ୍କ ପାଞ୍ଚ ଏବଂ ମହିପାଳ ସିଂଙ୍କ ଦୁଇ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ପୋଲିସରେ ହୋଇଛି ଏଫଆଇଆର। ନମ୍ବର 21, ଶହୀଦ ଦିବସରେ ନଜରବନ୍ଦୀ କରାଯାଇଛି, କହିଲେ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ନେତା ମେହବୁବା ମୁଫ୍ତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶହୀଦ ଦିବସରେ ଘରେ ତାଙ୍କର ନଜରବନ୍ଦୀ କରାଯାଇଥିବା ସେ କହିଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ଘର ଗେଟ୍ରେ ତାଲା ପକାଯାଇଥିବା ଉଲ୍ଲେଖ ରହିଛି। ତାଙ୍କ ଘରକୁ ନଜରବନ୍ଦୀରେ ରଖାଯାଇଛି। ସେ ଲେଖିଛନ୍ତି, ଶହୀଦଙ୍କ ବଳିଦାନ ଏହି ଘଟଣାର ସାକ୍ଷୀ ଦେଇଛି ଯେ କଶ୍ମୀରବାସୀଙ୍କ ଭାବନାକୁ କେବେ ଚାପ ପ୍ରୟୋଗ ଦ୍ୱାରା ବଦଳାଇ ପାରିବ ନାହିଁ। ଏଠାରେ ଶହୀଦ ହୋଇଥିବା ପ୍ରଦର୍ଶନକାରୀଙ୍କୁ ମନେ ପକାଇବାକୁ ବି ଅପରାଧ ଘୋଷଣା କରାଯାଇଛି। ନମ୍ବର 22, ବଜ୍ରାଘାତ ଯୋଗୁଁ ବିହାରରେ 21 ମୃତ। ଲଗାଣ ବର୍ଷା ଯୋଗୁଁ ବିହାରରେ ବନ୍ୟା ସ୍ଥିତି ଉପୁଜିଛି। ଭାଗଲପୁରରେ ଗଙ୍ଗା ଏବଂ କାଶୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଅନେକ ଘର ଭାସିଯାଇଛି। ଏପଟେ ବଜ୍ରାଘାତ ଯୋଗୁଁ ଗତ 24 ଘଣ୍ଟାରେ 21 ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ଉତ୍ତରପ୍ରଦେଶରେ ନେପାଳକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ସ୍ଥିତି। ପ୍ରାୟ 800 ଗ୍ରାମ ଜଳଘେରରେ ରହିଛି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ ଆଠ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 23, ରୂପା ଦର ଛୁଇଁପାରେ 1.25 ଲକ୍ଷ। ଆଗାମୀ 10ରୁ 15 ମାସରେ ରୂପା ଦର 1.25 ଲକ୍ଷ ଟଙ୍କା ଛୁଇଁପାରେ। ଏବେ ଏହାର ଦର କିଲୋ ପିଛା 91,827 ଟଙ୍କା ରହିଛି। ବ୍ରୋକରେଜ ହାଉସ୍ ମୋତିଲାଲ ଓସୱାଲ ମୁତାବକ ଆଗାମୀ ଦିନରେ ମଧ୍ୟ ରୂପା ଦର ବଢ଼ିବା ଆଶଙ୍କା ରହିଛି। ଯୁଦ୍ଧ ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ସେହିଭଳି ରୂପା ଯୋଗାଣ ଓ ଚାହିଦା, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର କାର୍ଯ୍ୟାନୁଷ୍ଠାନ ଏବଂ ରୂପା ବଜାରରେ ଚୀନ ପ୍ରଭାବ ଭଳି ଦିଗଗୁଡ଼ିକ ଏ କ୍ଷେତ୍ରରେ ଏକ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ନମ୍ବର 24, ପ୍ରତ୍ୟକ୍ଷ ଟିକସ ସଂଗ୍ରହରେ 20% ବୃଦ୍ଧି। ଚଳିତ ଆର୍ଥିକ ବର୍ଷ ଏପ୍ରିଲ ଜୁଲାଇ ଅବଧିରେ ମୋଟ 5.47 ଲକ୍ଷ କୋଟିର ନେଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଛି। ଏ କ୍ଷେତ୍ରରେ ଅଭିବୃଦ୍ଧି 20% ରହିଥିବା ଆୟକର ବିଭାଗରୁ ସୂଚନା ମିଳିଛି। କର୍ପୋରେଟ ଟିକସ ସଂଗ୍ରହକୁ ପଛରେ ପକାଇଛି ବ୍ୟକ୍ତିଗତ ଆୟକର ସଂଗ୍ରହ। ସେହିଭଳି ପ୍ରତିଭୂତି ନେଣଦେଣ ଟିକସ ସଂଗ୍ରହ ପ୍ରାୟ ଦୁଇ ଗୁଣ ବୃଦ୍ଧି ହୋଇ 16,634 କୋଟି ଟଙ୍କା ରହିଛି। ପ୍ରତ୍ୟକ୍ଷ ଟିକସ ମଧ୍ୟରେ ଉଭୟ ବ୍ୟକ୍ତିଗତ ଆୟକର ଏବଂ କର୍ପୋରେଟ ଟିକସ ସାମିଲ ହୋଇଥାଏ। ନମ୍ବର 25, ପେଟିଏମ୍ରୁ ବାହାରିଲା ସଫ୍ଟ ବ୍ୟାଙ୍କ, ବିକ୍ରି କଲା ସମ୍ପୂର୍ଣ୍ଣ ଅଂଶ। ଡିଜିଟାଲ ପେମେଣ୍ଟ ଏବଂ ଫାଇନାନ୍ସିଆଲ ସର୍ଭିସେଜ କମ୍ପାନୀ ପେଟିଏମ୍କୁ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଏହି କମ୍ପାନୀରେ ଟଙ୍କା ନିବେଶ କରୁଥିବା ଜାପାନର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସଫ୍ଟ ବ୍ୟାଙ୍କ ନିଜକୁ ଏଥିରୁ ଦୂରେଇ ଦେଇଛି। ସଫ୍ଟ ବ୍ୟାଙ୍କ ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନରେ ନିଜର ସମ୍ପୂର୍ଣ୍ଣ ପାର୍ଟନରସିପ୍ ବିକ୍ରି କରିଛି। ସୂତ୍ର ମୁତାବକ, ସଫ୍ଟ ବ୍ୟାଙ୍କର investment arm soft bank vision fund April June ତୃତୀୟ ମାସରେ 15 କୋଟି ଡଲାରର ହାନି କରି ପେଟିଏମ୍ରୁ ବାହାରି ଯାଇଛି। ସଫ୍ଟ ବ୍ୟାଙ୍କ 2017ରେ ପେଟିଏମ୍ ବ୍ରାଣ୍ଡର ମୂଳ କମ୍ପାନୀ 197 କମ୍ୟୁନିକେସନରେ 1.5 ଆରବ ଡଲାରର ନିବେଶ କରିଥିଲା। ନମ୍ବର 26, 46 ଟ୍ରେନରେ ଲାଗିଲା 92 ଜେନେରାଲ ବଗି। ସାଧାରଣ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ରେଲୱେ 46 ଟ୍ରେନରେ ଅତିରିକ୍ତ 92 ଜେନେରାଲ ବଗି ଲଗାଇଛି। ଏସବୁ ଟ୍ରେନ୍ ଗୁଡ଼ିକ ଦୀର୍ଘ ଦୂରତା ଅତିକ୍ରମ କରୁଛି। 92ଟି ନୂଆ ସାଧାରଣ କୋଚ୍ ଯୋଡ଼ି ହେବା ଫଳରେ ଯାତ୍ରୀ ଏହାଦ୍ୱାରା ଲାଭବାନ ହେବେ ବୋଲି ରେଲୱେ ପକ୍ଷରୁ ଆଶା କରାଯାଉଛି। ଆଉ 22ଟି ଟ୍ରେନରେ ଅତିରିକ୍ତ ବଗି ସଂଯୋଗ କରିବାକୁ ଯୋଜନା ରଖିଛି ରେଲୱେ। ନମ୍ବର 27, ପ୍ୟାରିସ୍ ଅଲିମ୍ପିକ ଗ୍ରୁପ ମ୍ୟାଚ୍ରେ ୱାର୍ଲଡ ନମ୍ବର 3କୁ ଭେଟିବେ ଲକ୍ଷ୍ୟ ସେନ। ପ୍ୟାରିସ୍ ଅଲିମ୍ପିକ ମେନ୍ସ ସିଙ୍ଗଲରେ ଭାରତୀୟ ସଟଲର ଲକ୍ଷ୍ୟ ସେନ ଗ୍ରୁପ ମ୍ୟାଚ୍ରେ ୱାର୍ଲଡ ନମ୍ବର 3 ଇଣ୍ଡୋନେସିଆର ଜୋନାଟନ କ୍ରିଷ୍ଟୋଙ୍କ ସହ ଆମ୍ନା ସାମ୍ନା ହେବେ। ଲକ୍ଷ୍ୟଙ୍କ ତୁଳନାରେ ପିଭି ସିନ୍ଧୁ ଏବଂ ଏଚଏସ୍ ପ୍ରଣୟଙ୍କ ଗ୍ରୁପ ଅପେକ୍ଷାକୃତ ସହଜ ରହିଛି। ପ୍ୟାରିସ୍ 2024 ଗ୍ରୁପ ଷ୍ଟେଜ୍ ଡ୍ର ଶୁକ୍ରବାର ମାଲେସିଆର କୁଆଲାଲମ୍ପୁର ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି। 26 ଜୁଲାଇରୁ ଆରମ୍ଭ ହେବ ପ୍ୟାରିସ୍ ଅଲିମ୍ପିକ, ଯେଉଁଥିରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା 27 ଜୁଲାଇରୁ ଆରମ୍ଭ ହେବ। ନମ୍ବର 28, ବଦଳିଲା ଭାରତ ଶ୍ରୀଲଙ୍କା ଟି-20 ଓ ଦିନିକିଆ ସିରିଜ ତାରିଖ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ସୀମିତ ଓଭର ସିରିଜର ତାରିଖ ବଦଳି ଯାଇଛି। ଆଗାମୀ ଜୁଲାଇ 26 ତାରିଖରୁ ଆରମ୍ଭ ହେବାକୁ ଥିବା ସିରିଜ ଏବେ ଜୁଲାଇ 27ରୁ ଆରମ୍ଭ ହେବ। ଏହି ସୂଚନା ବିସିସିଆଇ ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ଭାରତ ପ୍ରଥମେ ଶ୍ରୀଲଙ୍କା ସହ ତିନିଟି ଟି-20 ମ୍ୟାଚ୍ ଖେଳିବ ଏବଂ ପରେ ସମାନ ସଂଖ୍ୟକ ଦିନିକିଆ ମ୍ୟାଚ୍ ହେବ। ଏହି ସିରିଜରେ ଭାରତୀୟ ଟିମ୍ର ନେତୃତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ନେବାର ସମ୍ଭାବନା ରହିଛି, କାରଣ ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମା ଏହି ଫର୍ମାଟରୁ ଅବସର ନେଇଛନ୍ତି। ନମ୍ବର 29, ଦିଲ୍ଲୀ କ୍ୟାପିଟାଲ ମୁଖ୍ୟ କୋଚ୍ ପଦ ଛାଡ଼ିଲେ ରିକି ପଣ୍ଟିଂ। ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାନେଜମେଣ୍ଟ ଗତ କିଛି ବର୍ଷ ଧରି ଦଳର ମୁଖ୍ୟ କୋଚ୍ ଥିବା ରିକି ପଣ୍ଟିଂଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଅଲଗା ହେବାର ନିଷ୍ପତ୍ତିକୁ ଦଳ ଅଫିସିଆଲ ଆକାଉଣ୍ଟରେ ସେୟାର କରିଛି। ସମ୍ଭବତଃ ଗତ କିଛି ବର୍ଷ ମଧ୍ୟରେ ଦଳର ପ୍ରଦର୍ଶନ ଏବଂ ଅନ୍ୟାନ୍ୟ କାରଣରୁ ଦିଲ୍ଲୀ ଏହି ନିଷ୍ପତ୍ତି ନେଇଛି। ପଣ୍ଟିଂଙ୍କ ନେତୃତ୍ୱରେ ଗତ ତିନିଟି ସଂସ୍କରଣରେ ଦିଲ୍ଲୀ ଦଳ ପ୍ଲେ ଅଫ୍ ରାଉଣ୍ଡରେ ପ୍ରବେଶ କରିବାରେ ବିଫଳ ହୋଇଥିଲା। ନମ୍ବର 30, ଚତୁର୍ଥ ଟି-20 ମ୍ୟାଚ୍ରେ ଜିମ୍ବାୱେକୁ ପରାଜିତ କରି ସିରିଜ ବିଜୟୀ ହେଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଓ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତ 10 ୱିକେଟରେ ଜିମ୍ବାୱେକୁ ପରାଜିତ କରି ସିରିଜ ବିଜୟୀ ହୋଇଛି। ଏହି ବିଜୟ ଫଳରେ ଭାରତୀୟ ଟିମ୍ 5 ମ୍ୟାଚ୍ ସିରିଜ 3-1ରେ ଆଗୁଆ ରହି ସିରିଜ କବ୍ଜା କରିଛି। ପଞ୍ଚମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ କିମ୍ବା ପରାଜୟ ସିରିଜ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶନିବାର ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଅଧିନାୟକ ସିକନ୍ଦର ରାଜାଙ୍କ ନେତୃତ୍ୱରେ ଆରମ୍ଭ କରିଥିବା ବ୍ୟାଟିଂ ସମାପ୍ତିରେ ଜିମ୍ବାୱେ ଧାର୍ଯ୍ୟ 20 ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ଟିମ୍ ଇଣ୍ଡିଆର ମୁଖ୍ୟ ଲକ୍ଷ୍ୟ ଥିଲା 153 ରନ୍ କରିବା। ଭାରତୀୟ ଫିଲ୍ଡରମାନେ ସୁନ୍ଦର ବୋଲିଂ ଯୋଗୁଁ ଜିମ୍ବାୱେକୁ 152 ରନ୍ରେ ସୀମିତ ରଖିବାରେ ସଫଳ ହୋଇଥିଲେ। ତାପରେ ଟିମ୍ ଇଣ୍ଡିଆର ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ଙ୍କ ଧୁଆନ୍ଧାର ବ୍ୟାଟିଂ ଯୋଗୁଁ ଭାରତ କେବଳ 15.2 ଓଭରରେ ବିନା ୱିକେଟ୍ ହରାଇ 156 ରନ୍ କରିଥିଲା। ଯଶସ୍ୱୀ ଜୟସ୍ୱାଲ 93 ରନ୍ ଏବଂ ଶୁଭମନ ଗିଲ୍ 58 ରନ୍ କରି ବିଜୟକୁ ସହଜ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।